ଶ୍ମଶାନରେ ଶବ ଶୋଇଛି। ଏ କୋଦାଳଠୁ ବଳି ଯାଉଛି ଆଖିର ଲୁହ। ଆଖି ସାମ୍ନାରେ ଛଟପଟ ହୋଇ ଚାଲିଗଲା ସ୍ୱାମୀର ଜୀବନ। ଆଖିର ଲୁହକୁ ପିଇ ଯାଉଛି ଓଠ। ମନରେ ଅନେକ ଦୁଃଖ ଆଉ ଛାତିରେ ଛାତିଏ କୋହକୁ ଚାପି ରଖି ଖୋଳି ଚାଲିଛି ମାଟି। କାରଣ ସାମ୍ନାରେ ପଡ଼ି ରହିଛି ସ୍ୱାମୀର ମର ଶରୀର। ଏ ମଣିଷ ଏତେ ନିଷ୍ଠୁର ଯେ ମଶାଣି ଯାଏଁ ବି ମିଳିଲାନି ଚାରି କାନ୍ଧ। ୟାଙ୍କ ନାଁ ହେଉଛି ପତି ମୁଣ୍ଡା। ପତି ମୁଣ୍ଡାଙ୍କ ସ୍ୱାମୀ ରୋଗରେ ପୀଡ଼ିତ ଥିଲେ ଆଉ ଅର୍ଥ ଅଭାବରୁ ଅକାଳେ ଚାଲିଗଲା ସ୍ୱାମୀର ଜୀବନ। ଆଉ ସ୍ୱାମୀକୁ ମଶାଣି ଆଣିବାକୁ ମିଳିଲାନି ଚାରି କାନ୍ଧ। ସାହି ପଡ଼ିଶା କେହି ହାତ ଦେଲେନି। ଶେଷରେ ଧାର କରଜ କରି ଗାଡ଼ି ଭଡ଼ା କଲେ ଆଉ ଛାତିର କୋହକୁ ଚାପି ରଖି ସ୍ତ୍ରୀ ବାହାରି ପଡ଼ିଲେ ସ୍ୱାମୀକୁ ସମାଧି ଦେବା ପାଇଁ। ଏଇ ଦେଖୁନାହାନ୍ତି, ହାତରେ କୋଦାଳ ଧରି ମାଟି ଖୋଳୁଛନ୍ତି ସ୍ତ୍ରୀ ପତି ମୁଣ୍ଡା। ପୁଣି ମାଟି ଖୋଳିଲା ବେଳେ କାନ୍ଦି ପକାଉଛନ୍ତି। ସତରେ ଏ ଦୃଶ୍ୟ ହୃଦୟ ବିଦାରକ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅନ୍ତର୍ଗତ ବଡ଼ନଈ ଗାଁରେ। ସତରେ ଏ ଦୃଶ୍ୟ ହିଁ ବୟାନ କରୁଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ନିବିଡ଼।
କ'ଣ ପାଇଁ ନା କେହି ଲୋକ ନାହିଁ ଗୋଟେ ପୃଥିବୀ ବୋଲଛି, ଯେମିତି ନା ଗୋଡ଼ରେ ଦୌଡ଼ା ଦେଇକରି ନା ବୋଲଛି ପତି ମୁଣ୍ଡା।
ତୁମର ଛୁଆ ପିଲା?
ନାଇଁ, ତାର ବି ନାହିଁ, ମୋର ବି ନାହିଁ।
ମାନେ ତୁମେ ବାହା ହେଇଛ, ତୁମର ଛୁଆ ପିଲା ନାହିଁ?
ନାଇଁ। ତୁଇ ବୋଲି କି କରବା, ଜର ହେଲା, ମୁଁ ଇଆଡ଼େ ସିଆଡ଼େ ମଜୁରୀ କୁଲି ମଜୁରୀ ଗଲି ଆଉ ଚାଡ଼ି ଚାଡ଼ି ପଳେଇଲି।
ଆଚ୍ଛା, ତ ମରିବା ମାନେ ମେଡିକାଲ ନେଇକି ଯାଇଥିଲ?
ହଁ।
କୋଉଠି?
ଗୁରୁବାର ଦିନ।
ଗୁରୁବାର ଦିନ ମେଡିକାଲ ନେଇକିରି ଗଲ?
ହଁ।
ଆଗେ କୋଉଠିକି ନେଇକି ଗଲ?
ଚମ୍ପୁଆ।
ତାପରେ?
ତାପରେ ବଟେଇ ଦେ ନାଇଁ ଇଏ କେନ୍ଦୁଝର ମେଡିକାଲ।
କେଉଁଝର ମେଡିକାଲ।
ହଁ।
ତ କେବେ କେବେ ମରିବାର କେତେ ଦିନ?
ବାଟରେ।
କେତେ ଦିନ ହେଲାନି ମଲେନି?
କାଲି 10ଟା ବେଳେ।
ହୋମ ନିଆଁ ବେଦୀରେ କଥା ଦେଇଥିଲେ ଏକାଠି ରହିବା ଆଉ ଏକାଠି ମରିବା। ହେଲେ ଅଧା ବାଟରେ ଛାଡ଼ି ଚାଲିଗଲା ସ୍ୱାମୀ। ସ୍ତ୍ରୀ ଏବେ ବାହୁନି ବାହୁନି ଆଖିରୁ ଝରାଉଛି ଲୁହ। Bureau report, Dumani TV.